ପ୍ରକଳ୍ପ। ଆଗାମୀ ଦିନରେ ଏହି ରେଳ ପ୍ରକଳ୍ପ ଆଦିବାସୀ ତଥା ପଛୁଆ ଜିଲ୍ଲା ପାଇଁ ଲାଇଫଲାଇନ୍ ହେବ ବୋଲି କୁହାଯାଉଛି। କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦନ ପରେ 6ଟି ରେଳ ପ୍ରକଳ୍ପ ନେଇ ଘୋଷଣା କରିଛନ୍ତି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆଉ ଭିସିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ପ୍ରକଳ୍ପ ସମ୍ପର୍କରେ ରେଳମନ୍ତ୍ରୀ ସବିଶେଷ ଆଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, 5 ମିନିଟ୍ ଚା କପ୍ ଚର୍ଚ୍ଚାରେ ଓଡ଼ିଶାକୁ 6 ରେଳ ପ୍ରକଳ୍ପ ମିଳିଛି। ଆଉ ସେପଟେ ଏହାକୁ 7 ବର୍ଷ ତଳର ଅନୁମୋଦିତ ପ୍ରକଳ୍ପ ବୋଲି ଅଭିଯୋଗ କରିଛି ବିଜେଡି।
ରେଳ ସେବା କ୍ଷେତ୍ରରେ ଆଗକୁ ବଢ଼ିବ ଓଡ଼ିଶା। ନୂଆ ରେଳ ପ୍ରକଳ୍ପରେ ମୋହର ମାରିଲେ କେନ୍ଦ୍ର କ୍ୟାବିନେଟ୍। ରେଳ ମାନଚିତ୍ରରେ ସାମିଲ ହେବ ରାଜ୍ୟର ସବୁ ଜିଲ୍ଲା। ରେଳ ମାନଚିତ୍ରରେ ଯୋଡ଼ି ହେବ ମାଲକାନଗିରି ଓ ନବରଙ୍ଗପୁର ଜିଲ୍ଲା। କାରଣ ରାଜ୍ୟରେ ବହୁ ପ୍ରତୀକ୍ଷିତ 6ଟି ରେଳ ପ୍ରକଳ୍ପକୁ ଅନୁମୋଦନ କରିଛି କେନ୍ଦ୍ର କ୍ୟାବିନେଟ୍। ଏ ବାବଦରେ ମଞ୍ଜୁର ହୋଇଛି 15,000 କୋଟି ଟଙ୍କା। ସେହି ପ୍ରକଳ୍ପଗୁଡ଼ିକ ଭିତରେ ରହିଛି ଗୁଣୁପୁର ଥେରୁବାଲି ନୂଆ ରେଳପଥ। ଏହି ରେଳପଥ ପାଇଁ 1326 କୋଟି ଅନୁମୋଦନ ହୋଇଛି। ଦ୍ୱିତୀୟ ପ୍ରକଳ୍ପ ହେଲା ଜୁନାଗଡ଼ ନବରଙ୍ଗପୁର ନୂଆ ରେଳ ଲାଇନ୍। ଏହି ରେଳପଥ ପାଇଁ 3274 କୋଟି ମଞ୍ଜୁର ହୋଇଛି। ସେହିପରି ମାଲକାନଗିରି ଭଦ୍ରାଚଳମ ପାଣ୍ଡୁରଙ୍ଗପୁରମ ନୂଆ ରେଳ ଲାଇନ୍ ପାଇଁ 4109 କୋଟି ଏବଂ ବାଦାମପାହାଡ଼ କେନ୍ଦୁଝରଗଡ଼ ନୂଆ ରେଳପଥ ପାଇଁ 2107 କୋଟି ମଞ୍ଜୁର ହୋଇଛି। ସେହିପରି ବାଙ୍ଗରିପୋଷି ଗୋରୁମହିଷାଣୀ ନୂଆ ରେଳପଥ ବାବଦରେ 2549 କୋଟି, ବୁରାମରା ଚକୁଡ଼ିଆ ନୂଆ ଲାଇନ୍ ପାଇଁ 1639 କୋଟି ମଞ୍ଜୁର ହୋଇଛି। ନୂଆ ରେଳ ପ୍ରକଳ୍ପ ସମ୍ପର୍କରେ ଦିଲ୍ଲୀରୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ଯୋଡ଼ି ହୋଇଥିଲେ। ରେଳମନ୍ତ୍ରୀ କହିଛନ୍ତି, ନୂଆ ପ୍ରକଳ୍ପ ଦ୍ୱାରା ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି, ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାବାସୀ ବେଶ୍ ଉପକୃତ ହେବେ।
ଆମର ଯାହା ଆଦିବାସୀ ବହୁଳ କ୍ଷେତ୍ର ଅଛି ଓଡ଼ିଶାରେ, ସେଥିରେ ଛଅଟି ସେଭେନ୍ ରେଲୱେ ପ୍ରୋଜେକ୍ଟସ୍ କାଲି, I am sorry, ଛଅ ରେଲୱେ ପ୍ରୋଜେକ୍ଟସ୍ କାଲି ଆପ୍ରୁଭ୍ ହେଇଛି। ସେଥିରେ ତିନିଟା project southern parts of Odisha ଆଉ ୱେଷ୍ଟର୍ଣ୍ଣ ପାର୍ଟସ୍ ଅଫ୍ ଓଡ଼ିଶା, ଆଉ ତିନିଟା ପ୍ରୋଜେକ୍ଟସ୍ ନର୍ଦର୍ନ ପାର୍ଟସ୍ ଅଫ୍ ଓଡ଼ିଶାରେ ଅଛି। ଯଦି ଆମେ ଏଇ ପ୍ରୋଜେକ୍ଟସକୁ ଦେଖିବା, ମାନେ ବର୍ଷେ ବର୍ଷେ ଧରିକି ଆମର ସ୍ୱପ୍ନ ଥିଲା, ସେଇ ସବୁ ପ୍ରୋଜେକ୍ଟସ୍ ଏଥିରେ ସ୍ୟାଙ୍କସନ୍ ହେଇଛି।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ଓଡ଼ିଶାରେ 6ଟି ନୂଆ ରେଳପଥକୁ ଅନୁମୋଦନ କରିବା କେନ୍ଦ୍ର ସରକାର ପୂର୍ବୋଦୟ ବିକାଶର ପ୍ରତିଫଳନ। ପୂର୍ବରୁ ଅନେକ ରେଳ ପ୍ରକଳ୍ପ ପାଇଁ ଆର୍ଥିକ ଅନୁଦାନ ସତ୍ତ୍ୱେ ବି ଜମି ଅଧିଗ୍ରହଣ ଓ ଆନୁଷଙ୍ଗିକ କାର୍ଯ୍ୟ ବିଳମ୍ବ ହେଉଥିଲା। କିନ୍ତୁ ଏବେ ଜମି ଅଧିଗ୍ରହଣ ପ୍ରକ୍ରିୟା ତ୍ୱରାନ୍ୱିତ ହେବ। ସବୁ କାର୍ଯ୍ୟ ନିଜେ ମୁଖ୍ୟମନ୍ତ୍ରୀ ଅନୁଧ୍ୟାନ କରିବେ ବୋଲି କହିଛନ୍ତି। ତେବେ ରାଉରକେଲା ବଡ଼ବିଲ ରେଳ କରିଡର ପାଇଁ ଦାବି କରିଛନ୍ତି ମୋହନ।
ଗୋଟିଏ ଚା ପିଆରେ ମୋଦିଜୀଙ୍କର ଯେଉଁ ଚାय ପେ ଚର୍ଚ୍ଚାରେ ଯେମିତି ସାରା ଭାରତବର୍ଷର କେତେ ମାନେ ବିକାଶର ରାସ୍ତା ସେଠି ବନିଯାଏ, ଠିକ୍ ଆପଣଙ୍କର ସେ 5 ମିନିଟ୍ ଚା ପିଆରେ ଆଜି 6ଟି ପ୍ରୋଜେକ୍ଟ ଆଜି ଆମକୁ ଆପଣ ଦେଇଛନ୍ତି। ଇଏ ବାସ୍ତବିକ ଓଡ଼ିଶା ପାଇଁ ଆପଣ ବହୁତ ଗୁରୁତ୍ୱ ଦେଇଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ପୂର୍ବୋଦୟର କଥା କହୁଥିଲେ, ସେଥିରେ ରେଳ ବିଭାଗର ସବୁଠାରୁ ଅଧିକ 15,000 କୋଟି ଆଜି ଆପଣ ଆମକୁ ଦେଇଛନ୍ତି ଏବଂ ତାହା ସହିତ ମଧ୍ୟ ଅଧିକ ଆହୁରି ଆମେ ଆଗାମୀ ଦିନରେ ମଧ୍ୟ ଆଶା କରିବୁ। ସେଥିରେ ଆପଣଙ୍କର ଯେଉଁ ପ୍ରୋଜେକ୍ଟ କିଛି ଆଉ କିଛି ଆମର ଆଲୋଚନା ହେଇଥିଲା, ପ୍ରତି ଜିଲ୍ଲା କଭର କରିବା ଏବଂ ତା ସହିତ ମଧ୍ୟ ପ୍ରତି ସବଡିଭିଜନ ତକ ଆମର ଏ ରେଳ ଲାଇନ୍ କେମିତି ଓଡ଼ିଶାରେ ପହଞ୍ଚିବ, ଏ କଥା ଆପଣଙ୍କୁ ମୁଁ ଅନୁରୋଧ କରିଛି।
ନୂଆ ରେଳ ପ୍ରକଳ୍ପ ପ୍ରସଙ୍ଗରେ ବିଜେପି ସରକାରଙ୍କୁ କଡ଼ା ସମାଲୋଚନା କରିଛି ବିଜେପି। ପ୍ରେସମିଟ୍ କରି ବିଜେପି ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି, ଏସବୁ ପ୍ରକଳ୍ପ 7 ବର୍ଷ ତଳେ ରେଳ ବଜେଟ୍ରେ ଘୋଷଣା ହୋଇଥିଲା। ସେତେବେଳର ପ୍ରକଳ୍ପକୁ ଏବେ ନୂଆ କହି ରାଜ୍ୟ ସରକାର ଘୋଷଣା କରୁଛନ୍ତି। ଓଡ଼ିଶାରୁ ଖଣିଜ ସମ୍ପଦ ଲୁଟିବା ପାଇଁ 4ଟି ନୂଆ ପ୍ରକଳ୍ପ ଘୋଷଣା କରାଯାଇଥିବା ଲେନିନ ଅଭିଯୋଗ କରିଛନ୍ତି।
ଆମେ ଆଶା କରିବାଟା ରେଳବାଇ ମନ୍ତ୍ରୀଙ୍କ ଠାରୁ ଯେ ଆମର ଯୋଉଠି କନେକ୍ଟିଭିଟି ନାହିଁ 7ଟା ଜାଗାରେ, ସେଟା କନେକ୍ଟେଡ ହେଇଯାଉ, ଆମର ରାଇଟ୍ ଅଛି। ରେଳବାଇ ମନ୍ତ୍ରୀ ଓଡ଼ିଶା, ଆମେ ଆଶା କରୁଛୁ ଯେ ଓଡ଼ିଶା କନେକ୍ଟିଭିଟି ବଢିବ। କିନ୍ତୁ ଏ ଯୋଉ 15,000 ଟଙ୍କାର, 15,000 କୋଟି ଟଙ୍କାର ଘୋଷଣା, 6 5ଟି ଲାଇନ ଉପରେ ଚର୍ଚ୍ଚା, ଏଇଟା କେବଳ ପୁରୁଣା ଜିନିଷକୁ ଯେମିତି ରଙ୍ଗ ମାରୁଛନ୍ତି, ଆଜି ରେଳବାଇ କ୍ଷେତ୍ରରେ ପୁରୁଣା ଜିନିଷକୁ ରଙ୍ଗ ମାରି ଗୋଟେ ହୀନ ଉଦ୍ୟମ କରିବା ପାଇଁ ଅପଚେଷ୍ଟା କରିଛନ୍ତି। ଆଉ ତାର ସବୁଠାରୁ ବଡ଼ ଉଦାହରଣ ହେଉଛି ଗୁଣପୁର ଥେରୁବାଲି ଲାଇନ୍, ଯୋଉଟା 7 ବର୍ଷ ତଳର ଆପ୍ରୁଭଡ ଲାଇନ୍, ଆଜି ପର୍ଯ୍ୟନ୍ତ କରିନଥିଲେ, ଆଜି ଘୋଷଣା କରୁଛନ୍ତି।
ନୂଆ ରେଳ ପ୍ରକଳ୍ପଗୁଡ଼ିକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭିନ୍ନ ଭିନ୍ନ ବଜେଟ୍ ଆକଳନ ଦେଉଥିବା ବିଜେଡି ଅଭିଯୋଗ କରିଥିବା ବେଳେ ବିଜେପି କହିଛି, ନୂଆ ରେଳ ପ୍ରକଳ୍ପ ଦ୍ୱାରା ଓଡ଼ିଶାର ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି, ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାର ଆର୍ଥିକ ପ୍ରଗତି ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ଅଜେଶ ମଲ୍ଲିକ, ଦୁଷ୍ମନ୍ତ ବେହେରା ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।